ମେଡିକାଲ ପରିସରରୁ ୧୦୨ ଆମ୍ବୁଲାନ୍ସ ଫାର୍ମାସିଷ୍ଟଙ୍କ ଝୁଲନ୍ତା ମୃତ ଶବ ଉଦ୍ଧାର। ଆମ୍ବୁଲାନ୍ସ ଫାର୍ମାସିଷ୍ଟଙ୍କ ଅଚାନକ ମୃତ୍ୟୁ। ନିଜ ରହୁଥିବା ସରକାରୀ ବାସଗୃହରୁ ଉଦ୍ଧାର ହୋଇଛି ଝୁଲନ୍ତା ଶବ। ଘଟଣା ଘଟିଛି ଗଜପତି ଜିଲ୍ଲା ନୁଆଁଗଡ଼ ବ୍ଲକ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ମୃତକ ହେଲେ ଗଣେଷ ବେହେରା। ତାଙ୍କ ବାପା ଗୁମ୍ମା ବ୍ଲକରେ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟରତ ଅଛନ୍ତି। ଗଣେଷ ଦୀର୍ଘଦିନ ଧରି ଫାର୍ମାସିଷ୍ଟ ଭାବେ ୧୦୨ ଆମ୍ବୁଲାନ୍ସର କାର୍ଯ୍ୟରତ ଥିଲେ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କ ସୂଚନା ପ୍ରକାରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଗଣେଶ ବାହାରକୁ ବାହାରି ନଥିଲେ ଏବଂ ଫୋନ୍ ମଧ୍ୟ ଉଠାଇ ନଥିଲେ। ପରେ ମେଡିକାଲର କିଛି କର୍ମଚାରୀ ଗଣେଶଙ୍କ ବାସଗୃହକୁ ଯାଇ କବାଟ ବାଡ଼େଇବା ପରେ ମଧ୍ୟ ଖୋଲି ନଥିଲେ ଏବଂ ତାକୁ ଝୁଲନ୍ତା ଅବସ୍ଥାରେ ଝରକା ପଟୁ ଦେଖିଥିଲେ। ମେଡିକାଲ କର୍ତ୍ତୃପକ୍ଷ ଏନେଇ ରାତି ପ୍ରାୟ 11ଟାରେ ଖଜୁରୀପଦା ଫାଣ୍ଡି ପୋଲିସକୁ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ କର୍ମଚାରୀ ପହଞ୍ଚି ଗଣେଶଙ୍କ ମୃତ ଶରୀର ଝୁଲନ୍ତା ଅବସ୍ଥାରେ ଥିବା ଦେଖିଥିଲେ। ତେବେ ସାଇଣ୍ଟିଫିକ୍ ଟିମ୍ ଆସିଲେ ଝୁଲନ୍ତା ଶବ ଓହ୍ଲାଇବା ସହ ଅଧିକ ତଦନ୍ତ କରିବେ ବୋଲି ଥାନା ଫାଣ୍ଡି ଅଧିକାରୀ ପକ୍ଷରୁ ସୂଚନା ମିଳିଛି। ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ଗଣେଶ କିଛି ଦିନ ହେବ ମାନସିକ ଅଶାନ୍ତି ଦେଇ ଗତି କରୁଥିବା ତାଙ୍କ ସାଥୀ କର୍ମଚାରୀଙ୍କ ପାଖରୁ ଜଣାପଡ଼ିଥିବା ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ତ୍ରିଶୂଳ ସେନାପତି ପ୍ରକାଶ କରିଛନ୍ତି।